ଅହମ୍ମଦାବାଦରେ ଆଜି ଟି20 ବିଶ୍ୱକପ୍ ଫାଇନାଲ ଟକ୍କର। ଟାଇଟଲ ପାଇଁ ଲଢ଼ିବେ ଭାରତ ନ୍ୟୁଜିଲାଣ୍ଡ। ପ୍ରଥମ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ କିୱି ଟିମ୍। ଇତିହାସ ବଦଳାଇବା ଲକ୍ଷ୍ୟରେ ସୂର୍ଯ୍ୟସେନା। ମ୍ୟାଚ୍ ଆଗରୁ ମାଇଣ୍ଡ ଗେମ୍ ସାଣ୍ଟନର କହିଲେ, ଟ୍ରଫି ଜିତିବାକୁ କୋଟି କୋଟି ଭାରତୀୟଙ୍କର ହୃଦୟ ଭାଙ୍ଗିବାକୁ ପ୍ରସ୍ତୁତ। ସୂର୍ଯ୍ୟକୁମାରଙ୍କ ପ୍ରତିକ୍ରିୟା, ନୂଆ କିଛି କୁହ। ଭାରତର ବିଜୟ ପାଇଁ ଚାଲିଛି ପୂଜାର୍ଚ୍ଚନା, ଫ୍ୟାନ୍ସଙ୍କ ଶୁଭକାମନା। ଆଜି ମହିଳା ଦିବସରେ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ପ୍ରାୟ 5000 କୋଟି ଟଙ୍କା। ପୁରୀରେ ହେବ ବିଶାଳ କାର୍ଯ୍ୟକ୍ରମ, ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। କହିଲେ, ନାରୀ ଶକ୍ତି ହିଁ ସମାଜର ପ୍ରକୃତ ଶକ୍ତି। ମହିଳାଙ୍କ ବିକାଶ ଏବଂ ସଶକ୍ତିକରଣକୁ ଦିଆଯାଉଛି ପ୍ରାଥମିକତା। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ। ନୟାଗଡ଼ରେ ଭାରସାମ୍ୟ ହରାଇ ରାସ୍ତା କଡ଼ ଘର ଭିତରକୁ ପଶିଗଲା ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଗଲେ ପରିବାର, 3 ସାମାନ୍ୟ ଆହତ। ସେପଟେ ପାଲଲହଡ଼ାରେ ବାଇକ୍କୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ମେ 1ରୁ ମଣ୍ଡିରେ ରବି ଧାନ କିଣା। ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗ ପ୍ରକାଶ କଲା ବିଜ୍ଞପ୍ତି। ଜୁନ୍ 30 ପର୍ଯ୍ୟନ୍ତ 20 ଜିଲ୍ଲାରେ ହେବ ଧାନ କିଣା। ଖରିଫ ଭଳି କ୍ୱିଣ୍ଟାଲ ପିଛା 3100 ଟଙ୍କା ମିଳିବ।